କାଳ ବୈଶାଖୀରେ କରା ମାଡ଼ରେ ଭୁଶୁଡ଼ି ଯାଇଛି ଅନେକ ଘର। ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଟ ବ୍ଲକ ଅଧୀନରେ ଥିବା ଜଗଳପାଟ ଗ୍ରାମ ପଞ୍ଚାୟତର ଭାଙ୍ଗମୁଣ୍ଡା ଗ୍ରାମରେ ଆଜି ଅପରାହ୍ନ ସମୟରେ ଅଦିନିଆ ବର୍ଷା ଓ କରା ମାଡ଼ରେ ଅନେକ ପରିବାର ଲୋକଙ୍କୁ କ୍ଷୟକ୍ଷତି ହୋଇଯାଇଛି। ବହୁ ଜୋର ପବନ ବହିବାରୁ ଗଛଗୁଡ଼ିକ ଭାଙ୍ଗିଯାଇ ଘର ଭାଙ୍ଗି ଦେଇଛି। ଆଜବେଷ୍ଟର ଉଡ଼ାଇ ନେଇ ଅନେକ ଘର ମଧ୍ୟ ଭୁଶୁଡ଼ି ପଡ଼ିଛି। ତେଣୁ ଅନେକ କ୍ଷତି ହୋଇଯାଇଛି। ଲୋକମାନେ ଖଣ୍ଡିଆ ଖାବରା ମଧ୍ୟ ହୋଇଯାଇଛନ୍ତି। ବିଦ୍ୟୁତ ଖମ୍ବ ଭାଙ୍ଗି ଯାଇଛି, ତାର ଛିଣ୍ଡି ପଡ଼ିଯାଇଛି। ଗାଇସିଲେଟରୁ ଦମକଳ ବାହିନୀ ଆସି ଗଛ କାଟିବା କାମ ଜାରି ରଖିଛନ୍ତି। ଏପରି ଅନେକ କ୍ଷତି ହୋଇଥିବା ଯୋଗୁଁ ଏଣୁ ପ୍ରଶାସନ ତଦନ୍ତ କରି କ୍ଷତିପୂରଣ ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୋର୍ ନାଁ ଟିକେମଣି ସାହୁ, ଗାଁ ମୋର୍ ଭାଙ୍ଗୁଡ଼ା। ସବୁ ମୋର୍ ଘର ଦ୍ୱାର ସବୁ ମାନେ ଆଡ଼ବେଷ୍ଟର ଉଡ଼େଇ ନେଇକିରି ସବୁ ବର୍ବାଦ କରିକି ମୋର୍ ଗୋଡ଼ ହାତ ଠାନୁ ଖଣ୍ଡିଆ କରିଛେ। ମୋର୍ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଆର୍ କିଛି ନାଇଁନ, ମୋର୍ ଘର ବି କିଛି ନାଇଁନ। ଲିମ୍ବ ଗଛ ବି ଭାଙ୍ଗିଛେ। ଗାଁର ଅନେକ ଲୋକଟା ବି କ୍ଷତିକାରକ ହେଇଛି।
ସୁଦାମ ଚରଣ ଧରୁଆ, ଭାଙ୍ଗୁଣ୍ଡା ଗାଁର ମୁଇଁ ୱାର୍ଡ଼ ମେମ୍ବର ହେ। ଏଜ୍ ଯେନ୍ ବର୍ଷା ଯେନ୍ ହେଲା ଧୁକା ଗଡ୍ଡିରେ ଆମର୍ ଭାଙ୍ଗୁଣ୍ଡା ଗାଁର ଅନେକ ଲୋକର କ୍ଷତି ହେଇଛେ, ଯେନ୍ଟାକି ଜୀବନ ବି ଯିବାର ଉପରେ ଥିଲା। ଆଉ କେତେ ଲୋକ ଖଣ୍ଡିଆ ନଡ଼ିଆ ବି ହେଇଛନ୍। କିଛି ଲୋକର ଘର ତାର୍ ମାନେ ଲିମ୍ ଗଛ ମାନେ ପୁରା ଉଡ଼େଇ ନେଇକରି ତାକର ଘର ଘରେ ପଡ଼ିଛେ, କାହାର ମୁଡ଼ ଫାଟି ଯାଇଛେ, କାହାର ଗୋଡ଼ ଖଣ୍ଡିଆ ହେଇଛେ। ତ ଏଇ ଜିନିଷର୍ ଲାଗି ବହୁତ କ୍ଷତି ହେଇଛେ ଆମର୍ ଗାଁର। ଲାଇନ୍ ତାର ବି ତିନି ଚାରିଟା ଛିଡ଼ି ଯାଇଛେ, ତାପରେ ଖମା ମାନେ ବି ଚାରି ପାଞ୍ଚଟା ଢୁଲି ଯାଇଛେ। ବୋଲେ ଏଇ ଜିନିଷର୍ ଲାଗି ସରକାର ତରଫରୁ ଯାହାର କ୍ଷତି ହେଇଛେ ତାରଟାକେ ତଦନ୍ତ କରିକି କିଛିଟା କ୍ଷତିପୂରଣ ଦିଆଯାଉ।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।